ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ହାଇସ୍କୁଲ ପଡ଼ା ୱାର୍ଡ ନମ୍ବର 9ରେ ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପିଏଚ୍ଡି ସପ୍ଲାଏ ପାଣି ଆସୁଥିବା ବେଳେ ଗୋବର ପାଣି ବାହାରୁଛି ଏବଂ ଦୁର୍ଗନ୍ଧ ମଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ। ଏହି କିଛିଦିନ ହେବ ଏହି ମଇଳା ଗୋବର ପାଣି ଆସୁଥିବାର ଅଭିଯୋଗ ହେଉଛି। ଏହି ଗୋବର ପାଣି ପିଇବା ତ ଦୂରର କଥା, ବ୍ୟବହାର କରିବା ମଧ୍ୟ କଷ୍ଟକର ହେଉଛି ଏବଂ ପାଣି ପ୍ରତିଦିନ ଦେବା ଜାଗାରେ 2-3 ଦିନରେ ଥରେ ପାଣି ଦେଉଥିବାରୁ ଲୋକେ ହନ୍ତସନ୍ତ ହେବାକୁ ପଡ଼ୁଛି।
ମୋର୍ ନାଁ ଡୁଲେଶ୍ୱରୀ ବକୁଲ।
ଆଜି କାଣା ହେଇଛି?
ଆଜି ପାଏନ୍ ହଉଛେ ଯେ ପୁରା ଗୋବର ପାଏନ୍ ହଉଛେ ଯେ ଆମେ ଏଇ ପାଏନ୍କେ ପିଇ କରି କାଣା କର୍ମୁ, ଜିମୁ କି ମର୍ମୁ? ଆମର୍ ପରିବାର କେନ୍ତା କରି ଜିଇଁବେ? ପିଏଚଡି ବାଲେ ଖାଲି ପଇସା ନଉଛନ୍, ଚେକ୍ କରିବା ନି କିଛି ନାଇଁ।
ଆଚ୍ଛା, ଏଇଟା କେନ୍ ପଡ଼ା?
ହାଇସ୍କୁଲ ପଡ଼ା। ଏନ୍ତା ପାଏନ୍ 10-15 ଦିନ ହେଲାନ ହଉଛେ କଣ୍ଟିନ୍ୟୁ।
ନାହିଁ ମା।
କାଣା ହେଇଛି ଆଜି?
ଆଜି ତ ଗୋବର ପାଏନ୍ ହଉଛେ, 2-4 ଦିନ ହେଲାନ ଏନ୍ତା ପାଏନ୍ ହଉଛେ। ଏନ୍ତା ପାଏନ୍ ପିଇ କରି ମରମୁ କେଁ? ବେମାର ସେମାର ହେଇକରି ମରମୁ କେଁ? ଏଇଟା କେତେ ଘାଟିଆ ପାଏନ୍ ଦଉଛନ୍।
ଟିଟଲାଗଡ଼ରେ ତାତି ସହ ଗ୍ରୀଷ୍ମ ପ୍ରବାହରେ ତ୍ରାହି ତ୍ରାହି ଡାକ ଦେଲେଣି ଟିଟଲାଗଡ଼ବାସୀ। ପୁଣି ଦାଉ ସାଜୁଛି ପାଣି ସମସ୍ୟା। ସବୁବେଳେ ଦେଖାଯାଉଛି ପିଏଚ୍ଡିର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଲୋକଙ୍କୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯଦି ସିଧାସଳଖ ପାଣି ଟାଙ୍କିକୁ ନଳ ସଂଯୋଗ କରାଯାଉଛି, ତେବେ ମଇଳା ପାଣି ସିଧା ଟାଙ୍କି ଭିତରେ ରହିଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମ ନାଉ ଓଡ଼ିଶା ନ୍ୟୁଜ୍ ତରଫରୁ ପ୍ରଥମେ ପିଏଚ୍ଡି ପାଣି ଆସେ, ତେବେ ସର୍ବପ୍ରଥମେ ଚେକ୍ କରନ୍ତୁ ବିଶୁଦ୍ଧ ପାଣି ଆସୁଛି କି ନାହିଁ। ତାପରେ ଘର ଛାତ ଉପରେ ଟାଙ୍କିକୁ ପାଣି ଛାଡ଼ନ୍ତୁ। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।